ଲଗାଣ ବର୍ଷା ପରେ ବାଲେଶ୍ୱର, ଭଦ୍ରକ ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି। ସୁବର୍ଣ୍ଣରେଖା ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଶହ ଶହ ପରିବାର। ଆଜି ସକାଳୁ ସକାଳୁ ବୈତରଣୀ ନଦୀରୁ ବନ୍ୟା ଜଳ ବାହାରି ଗ୍ରାମ ଅଭିମୁଖେ ପ୍ରବେଶ କରିଛି। ଧାମନଗର ବ୍ଲକର ଖଡ଼ିପଦା, ପଧାନୀ ପଞ୍ଚାୟତର କିଛି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଏଥିପାଇଁ କଚ୍ଚା ଘରେ ରହୁଥିବା ଲୋକଙ୍କର ଉଚ୍ଚ ସ୍ଥାନକୁ ପଠାଯାଇଛି। ସେହିଭଳି ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ୍ ଏବଂ ଦମକଳ ବାହିନୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଅର୍ଜୁନପୁର, ପଧାନୀ, ସୋହଡ଼ା, କର୍ଦ୍ଦା, ଖଡ଼ିପଦା ଏବଂ ଆନନ୍ଦପୁର, ଧୁସୁରୀ, ହସନାବାଦ, ନଦୀଗାଁ ଆଦି ଅଞ୍ଚଳକୁ ବର୍ତ୍ତମାନ ପାଇଁ ଫୋକସ୍ କରାଯାଉଛି। କେବଳ ଏତିକି ନୁହେଁ, ସତର୍କତାମୂଳକ ପଦକ୍ଷେପ ନେଇ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନରେ ଆଶ୍ରୟ ନେବାକୁ କୁହାଯାଇଛି। ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳ ଏବଂ ସରକାରୀ କୋଠାରେ ଅସ୍ଥାୟୀ ଭାବରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ଧାମନଗର ତହସିଲଦାର ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରାଇଛନ୍ତି। ସେପଟେ ଶୈଲଠାରେ କୋଚିଳା ନଦୀର ଡାହାଣ ପାଖ ବନ୍ଧ ଧସିଛି। 2 ମାସ ଭିତରେ ଚାରିଥର ଧସି ସାରିଲାଣି। ବନ୍ୟାରେ ବନ୍ଧ ଭାଙ୍ଗିବା ନେଇ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ସେପଟେ ବୈତରଣୀ ନଦୀବନ୍ଧ ଉତେଇପୁର ନିକଟରେ ଘଳିଆ ପଡ଼ିଥିବା ବେଳେ ମରାମତି କାର୍ଯ୍ୟ ମଧ୍ୟ ଚାଲିଛି। ସେଭଳି ଆଖୁଆପଦା ନିକଟରେ ବର୍ତ୍ତମାନ 18.86 ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସହଡ଼ା, ଅର୍ଜୁନପୁର, ହସନାବାଦ ଏବଂ ପଧାନୀ ଚାରୋଟି ପଞ୍ଚାୟତରେ 25ରୁ 25ଟି ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ସେପଟେ ଭୋଗରାଇ ବ୍ଲକର ଛଅଟି ପଞ୍ଚାୟତର 15ରୁ ଅଧିକ ଗାଁରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଛି। ଭୋଗରାଇ ବ୍ଲକର କୁମ୍ଭୀରଗଡ଼ି, ଖରିଦ ପିପଳ, ନାଛିଣ୍ଡା, ଗବଗାଁ, କୁସୁଡ଼ା, ଆରୁହାବର୍ତ୍ତୀ ଇତ୍ୟାଦି ପଞ୍ଚାୟତର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ଗାଁ ଲୋକେ। ବର୍ତ୍ତମାନ ନଦୀକୂଳିଆ ପଞ୍ଚାୟତ କୁମ୍ଭୀରଗଡ଼ି ଏବଂ ଆରୁହାବର୍ତ୍ତୀ ଜଳବନ୍ଦୀ ହୋଇଥିବା ବେଳେ ଗବଗାଁ, କୁସୁଡ଼ା, ଖରିଦପିପଳ, ନାଛିଣ୍ଡା ଏବଂ କୁସୁଡ଼ା ଇତ୍ୟାଦି ପଞ୍ଚାୟତରେ ବନ୍ୟା ପାଣି ପ୍ରବେଶ କରିବା ଆରମ୍ଭ କରିଛି। ଅଧିକ ଚର୍ଚ୍ଚା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଚିତ୍ର କ'ଣ ଭଦ୍ରକରେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ? କିଛି ତଥ୍ୟ ମଧ୍ୟ ଆମେ ରଖୁଥିଲେ ଦର୍ଶକ ବନ୍ଧୁଙ୍କ ଆଗରେ।
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ କହିପାରିବା ତ ତୃତୀୟ ଥର ପାଇଁ ଯୋଉ ଧାମନଗରରେ ଯୋଉ ଆଖୁଆପଦା ନିକଟରେ ବୈତରଣୀ ବନ୍ୟା ପରିସ୍ଥିତି ଭୟଙ୍କର ଭାବେ ଯେତେବେଳେ ହେଇଛି, ବର୍ତ୍ତମାନ ଆମେ ଅର୍ଜୁନପୁରରେ ଅଛୁ, ଧୁସୁରୀ ଅର୍ଜୁନପୁର ଗାଁରେ। ଆପଣ ଦୃଶ୍ୟ ସିଧାସଳଖ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମିଶନ ଶକ୍ତି କେନ୍ଦ୍ର ଏବଂ ଅଙ୍ଗନବାଡି କେନ୍ଦ୍ର ପୁରା ପାଣି 3 ଫୁଟରୁ 4 ଫୁଟ ପାଣିରେ ବୁଡ଼ି ରହିଛି। ସ୍ଥାନୀୟ ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଗାଁରୁ। ଏଇ ଗାଁରେ 3000 ଲୋକମାନେ ରହିଛନ୍ତି, ଗତକାଲି ଠାରୁ ବାହାରି ପାରୁନାହାନ୍ତି। 2 ଦିନ ଧରି ପାଣି ପ୍ରବେଶ କରୁଛି ଗାଁରେ, 4 ଫୁଟ ଉଚ୍ଚା। ଏ ଗାଁରେ ପ୍ରବେଶ ପଥ ମଧ୍ୟ ବନ୍ଦ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଜିଲ୍ଲାପାଳ କହିଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ ଆଲର୍ଟ ଅଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ବିଡିଓ ଏବଂ ତହସିଲଦାର। କିନ୍ତୁ ଏଠାରେ ଯାହା ଆମେ ପ୍ରତିକ୍ରିୟା ନେଇଛୁ ଲୋକମାନଙ୍କର, କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, ଯେ ଲୋକଙ୍କ ସହାୟତା ପାଇଁ ମଧ୍ୟ ପହଞ୍ଚି ନାହାନ୍ତି। ରୋଷେଇ ବନ୍ଦ ହେଇଯାଇଛି, ଚୁଲି ବନ୍ଦ ହେଇଯାଇଛି। ଆପଣ ଦେଖୁଥିବେ, ମନ୍ଦିର ହଉ କିମ୍ବା ରାସ୍ତା ହଉ କିମ୍ବା ମିଶନ ଶକ୍ତି କିମ୍ବା ଅଙ୍ଗନବାଡି, ସବୁଆଡ଼େ ପାଣି ପାଣି କେବଳ। ରାସ୍ତା ନାହିଁ କି ଯିବା ଆସିବା ନାହିଁ କି ରୋଷେଇ ମଧ୍ୟ ବନ୍ଦ। ଆମ ସ୍ଥାନୀୟ ଲୋକ କିଛି ଅଛନ୍ତି, ପଚାରିବ ଯିବା। ତ କେତେ ଦିନ ଧରି ଏ ପାଣି ଆପଣଙ୍କର ହେଇଛି?
ସାର୍, 2 ଦିନ ହେଲା ଲାଗିଲାଣି ପାଣି, କିନ୍ତୁ ଆମେ ଘରୁ ବାହାରି ପାରୁନୁ ଆଉ ଚୁଲି ଫୁଲି ବି ଜଳୁନାହିଁ। କାଲିଠାରୁ ଜଳଖିଆ ଫଳଖିଆ ଖାଇକି ଆମେ ରହିଛୁ ଆଉ।
ତେବେ ପ୍ରଶାସନ ପହଞ୍ଚିଲାଣି ଆପଣଙ୍କ ପାଖରେ? 2 ଦିନ ଧରି ପାଣିରେ ଅଛନ୍ତି।
ଏପର୍ଯ୍ୟନ୍ତ ବି ପ୍ରଶାସନ ଆପଣଙ୍କର ଆସିକି ପହଞ୍ଚି ନାହାନ୍ତି ଆମ ଅର୍ଜୁନପୁର ଗ୍ରାମ ପଞ୍ଚାୟତରେ।
ଓକେ ଶଶିଭୂଷଣ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ କଥା ହେଉଥିଲେ ଲୋକଙ୍କ ସହିତ ଆଉ କହୁଥିଲେ ଯେ ସେଠି କେମିତି ଭିନ୍ନ ଭିନ୍ନ ଜାଗାରେ ପାଣି ପଶିଛି ଆଉ ଇଏ ହେଉଛି ଚିତ୍ର।